ମୋତେ ନା ମୋର ପୁରୁଣା ରବିବାର ଦରକାର। ଗୋଟିଏ ଦିନ ଥିଲା, ରବିବାର କେତେ ବଡ଼ ଲାଗୁଥିଲା। ଶନିବାର ଦିନ ହାଫ୍ ଡେ ସ୍କୁଲରୁ ଆସି ରେଡ଼ି ହେଇଯାଉଥିଲୁ ନେକ୍ସଟ ଡେ ରବିବାର ପାଇଁ। ଯେମିତିକି ଶନିବାର ଦିନ ଲେଟ୍ ନାଇଟ୍ ଯାଏଁ ନ ଶୋଇ ବି ମସ୍ତି କରୁଥିଲୁ, କାହିଁକି ନା ନେକ୍ସଟ ଡେ ରବିବାର ତ ଲେଟ୍ କରି ଶୋଇଲେ ବି ଘରେ ଗାଳୁ ନଥିଲେ। ସେଦିନ ଟ୍ୟୁସନ୍ ଛୁଟି, ସ୍କୁଲ ଛୁଟି, ପୁରା ଦିନ ଖାଲି ଖେଳ, ଖେଳ ଆଉ ଖେଳ। ରବିବାର ଦିନ ନା କମ୍ପଲସରି ଘରେ ଚିକେନ୍ ନହେଲେ ମଟନ୍ଟେ ହେବ। ତାକୁ ଘର ଲୋକଙ୍କ ସହ ମଜାମସ୍ତିରେ ଯେଉଁ ଖାଇବାର ମଜା ପୁରା ନିଆରା। ଯଦି ଖରା ବେଶୀ ହେଇଥାଏ, ତାହେଲେ କାଳେ ମା ଗାଳିବେ, ସେଇ ଡରରେ ଘରେ ବସି ସାଙ୍ଗମାନଙ୍କ ସହ ଟିଭିରେ ଛୋଟା ଭୀମ ଆଉ ଟମ୍ ଆଣ୍ଡ ଜେରି ଦେଖିବାର ମଜା ମୋତେ ପୁଣି ଦରକାର। ସବୁ ପରେ ନଜର ଥିବ କାନ୍ଥ ଘଣ୍ଟା ଉପରକୁ। 4ଟା ହେଲା ବେଳକୁ ବ୍ୟାଟ୍ ବଲ୍ ଧରି ପଡ଼ିଆରେ ରେଡ଼ି। ବାସ୍, ଖେଳ ସରିଲା ପରେ ଥକି ଯାଇ ଯେତେବେଳେ ଘରକୁ ଫେରୁଥିଲୁ, ସେତେବେଳେ ଘରର ରୋଷେଇ ଘରୁ ମାଆଙ୍କ ହାତ ତିଆରି ପିଠାପଣାର ସ୍ମେଲ୍ ପାଇଲେ ହିଁ ସବୁ ଥକାନ ଦୂର ହେଇଯାଉଥିଲା ଆଉ ପୁରା ଏନର୍ଜେଟିକ୍ ଫିଲ୍ ହେଉଥିଲା। ସେସବୁ ଦିନ ନା ମୋତେ ପୁଣି ଦରକାର, କାହିଁକି ନା ଏବେ ସବୁ ଉଲଟା ହେଉଛି। ଶନିବାର ଦିନ ଅଫିସ୍ କାମରୁ ଫେରି ପୁଣି ଲ୍ୟାପଟପ୍ରେ ଲେଟ୍ ନାଇଟ୍ ଯାଏଁ ଅଫିସ୍ କାମ କରିବା ପରେ ବହୁତ ବୋର୍ ଫିଲ୍ ହେଉଛି। ନେକ୍ସଟ ଡେ ସଣ୍ଡେ ହେଲେ ବି ଦିନ 1ରେ ନିଦ ଭାଙ୍ଗୁଛି। ତାପରେ ପୁରା ଦିନ ବୋର୍ ହେବା ଛଡ଼ା ଆଉ କିଛି ନାହିଁ। ଇଭିନ୍ ଏବେର ସଣ୍ଡେକୁ ବହୁତ ଜଣ ସ୍ଲିପି ଡେ କରିଦେଇଛନ୍ତି। ଦେଖ, ସବୁ ସମୟର ଖେଳ। ଯେମିତି ସମୟ ବଦଳିଯାଏ, ସେମିତି ଆମେ ବି ବଦଳି ଯାଉଛୁ।